Reporters Today, Odisha's fastest growing web news channel.
ନିଶ୍ଚିନ୍ତ ଭାବରେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ଯାହା ଦାୟିତ୍ୱ ଯାହା ବି ହେଲେ ମହିଳା ଓ ଶିଶୁ ବିକାଶ ବିଭାଗ ଗୋଟେ ବହୁତ ବଡ଼ ଗୁରୁତ୍ୱର ବିଭାଗ। କାହିଁକିନା ଆମେ ଯେତେବେଳେ ଦେଖୁଛେ ଅର୍ଦ୍ଧାଧିକ ହେଉଛନ୍ତି ଆମର ପପୁଲେସନର ମହିଳା ଏବଂ ଶିଶୁ। ତେଣୁ ଏଇଟା ଗୋଟେ ଗୁରୁତ୍ୱର ଜିନିଷ। ଆଉ ମୋତେ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ମୁଁ ସୁଚାରୁ ରୂପେ କାମ କରିବା ପାଇଁ ଚେଷ୍ଟା କରିଛି। ଜାଣିନି କେତେ ସଫଳ ହେଇଛି, ସେଇଟା ସମସ୍ତେ କହିବେ। କିନ୍ତୁ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୁଁ ତାକୁ ମୋ ଅନୁସାରେ ଯେତେ ମୋର ଏଫର୍ଟ ହେଇପାରିବ ଦେଇଛି। ଏବଂ ଏଥି ମଧ୍ୟ ଯାହା ମୁଁ ତ ଜାଣିନାହିଁ, ନୂଆ କରି ହେଇଛି ଏଇଟା ଉପଦେଷ୍ଟା ହିସାବରେ ଗୋଟେ ଇଏ ଯାହା ଥିବ ତା ଦେହରେ ମୋ ପାଇଁ ମୁଁ ନିଶ୍ଚିତ ଭାବରେ କରିବି।
ଯଦି ଦେଖିବା, ଦିନକୁ ଦିନ ମହିଳା ଓ ଶିଶୁଙ୍କ ଉପରେ ଅତ୍ୟାଚାର ବଢ଼ୁଛି ଓଡ଼ିଶାରେ।
ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା। ମହିଳା ହିସାବରେ ମଧ୍ୟ ମୁଁ ବାରମ୍ବାର ଯେତେ ଥର ଆଲୋଚନା କରେ ଯେ ମହିଳାଟା ଉପରେ କୌଣସି ପ୍ରକାର ଦୁଷ୍କର୍ମ କିମ୍ବା ହିଂସା କେଉଁଠି ସ୍ପୃହଣୀୟ ନୁହେଁ କି ଗ୍ରହଣୀୟ ନୁହେଁ। ଏଇଟା ଆମ ସମସ୍ତଙ୍କର ମିଳିତ ଭାବରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିବା ଦରକାର ଯେ ମହିଳା ଓ ଶିଶୁଟିକି କେମିତି ଆମେ ସୁରକ୍ଷା ଦେବା ଏବଂ ତାଙ୍କ ପାଇଁ ଯେଉଁଠି ଯେତେ ଭଲ ହେଇପାରିବ କରିବା।
ଯଦି ଦେଖିବା, ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ, ଆପଣ ବି ଜଣେ ମହିଳା। ବିଜେଡ଼ି ବି ମହିଳା କାର୍ଡ଼ ଖେଳିକି ଏଥର ଆସିଛି ବୋଲି ଶାସକ ଦଳକୁ ଚର୍ଚ୍ଚା ହେଉଛି। ତ କେମିତି କ'ଣ ରହିବ ମହିଳାଙ୍କୁ ହାତ?
ମହିଳାଙ୍କୁ ଆମେ ହାତ ମୁଠାରେ ରଖିବା କଥା କେବେ ବିଶ୍ୱାସ କରୁନା। ମହିଳାଙ୍କୁ ଆମେ ଯେତେ ହେଇପାରିବ ଭଲରେ ରଖିବା ପାଇଁ ଚେଷ୍ଟା କରୁ। ବିଜୁ ଜନତା ଦଳ ହେଉଛି ସେଇ ଦଳ ଯେ ମହିଳାଙ୍କୁ ନେଇ କାର୍ଡ଼ ହିସାବରେ ଖେଳେନି ଏବଂ ମହିଳାଙ୍କୁ ଗୁରୁତ୍ୱ ଦିଏ। ଅର୍ଥନୀତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦିଏ। ଆପଣ ଦେଖିଥିବେ, ବିଜୁ ଜନତା ଦଳ ପ୍ରଥମ କରି ଗୋଟେ ଦଳ, ରିଜନାଲ୍ ପାର୍ଟି, ଯେ ତା'ର ପାର୍ଲାମେଣ୍ଟରେ ସେ 33% ସ୍ଥାନ ସଂରକ୍ଷଣ କରି ଦେଖେଇଲା, ଯେତେବେଳେ ମଧ୍ୟ କୌଣସି ଜାଗାରେ ହେଇନାହିଁ। ତେଣୁ ବିଜୁ ଜନତା ଦଳ ସବୁବେଳେ ଦେଇଛି ମହିଳାଙ୍କୁ ଗୁରୁତ୍ୱ, ଆଗକୁ ମଧ୍ୟ ଦେବ। ମହିଳାଟେ ପାଇଁ ଆପଣ ଦେଖନ୍ତୁ, ମିଶନ ଶକ୍ତି କଥା ଦେଖନ୍ତୁ, ମହିଳାଟେ ପାଇଁ ସେଲ୍ଫ ହେଲ୍ପ ଗ୍ରୁପ୍ ପାଇଁ 10ଟି ବିଭାଗକୁ କୁହାଯାଇଛି ସେ କେମିତି କାମ କରିପାରିବେ। ତେଣୁ ଆମର ସବୁବେଳେ ଫୋକସ୍ରେ ମହିଳା ଥାଆନ୍ତି, ତାଙ୍କର କେମିତି ଭାବରେ ଉନ୍ନତି ହେଇପାରିବ ତୃଣମୂଳ ସ୍ତରରେ, ସେଥିପାଇଁ ଦଳ ସବୁବେଳେ କାମ କରେ।